ଥଣ୍ଡା ଏତେ ଜୋର। ଏଇଟା ହେଉଛି ସବୁଠୁ ଲମ୍ବା ଟ୍ରେନ୍ ରଷିଆର, ଯେଉଁଟା ମସ୍କୋରୁ ସାଇବେରିଆକୁ ଯାଏ। ସବୁ ଶୋଇଯାଇଛନ୍ତି ଟ୍ରେନ୍ରେ, ଆମେ ଦୁଇ ଜଣ ଗପୁଛୁ ବସିକି।
Internet very bad.
346 ଟଙ୍କାରେ ବେଡ୍ ଇଏ। ସମସ୍ତଙ୍କୁ ମାରିକି ପୁରା ରକ୍ତାକ୍ତ କରିଦେଇଥିଲେ ଏଇଠି। ପରଦେଶରେ ଆସିକି ଝଗଡ଼ା କରିବା ଠିକ୍ ନାହିଁ, ସେଠି ମୁଁ ପଳେଇ ଆସି, ମାନେ ଓଡ଼ିଶା ନାହିଁ, ଦିଲ୍ଲୀ ଯିବା ପାଇଁ ଟିକେଟ୍ ପଡ଼ିଲା ଭାଇ। ତଳେ ତିନି ଜଣ ଝିଅ ବସିଥିଲେ ଭାଇ, ରସିଆନ୍ ଝିଅ ସବୁ, ବହୁତ ସୁନ୍ଦର ଦେଖିବାକୁ। ମୁଁ ପୁରା ନର୍ଭସ୍ ହେଇଗଲି। ତ ଭାଇ, ସକାଳୁ ସକାଳୁ ମୁଁ ଆସିଗଲି ଏଇଠି ବ୍ରେକଫାଷ୍ଟ ବନେଇକି। ଅଣ୍ଡା, ବ୍ରେଡ଼୍ ଆଉ ଚା ଏଇଠି ଦେଇଛନ୍ତି ମାନେ ଫ୍ରିରେ। ଏଠି ଟିଭି ଅଛି, କିଚେନରେ ସବୁ କାମ ଫାମ କରୁଛନ୍ତି। ତ ମୁଁ ଟିକେ ଖାଇବା ପିଇବା କରି ମୁଁ ତାକୁ ରିକ୍ୱେଷ୍ଟ କଲି। ଆକ୍ଚୁଆଲି ମୋର ଗୁଡ଼ାଏ ବ୍ୟାଗ୍ ଅଛି, ତ ମୁଁ କହିଲି ବ୍ୟାଗ୍ ଗୁଡ଼ା ଟିକେ ରଖିକି ମୁଁ ଟାଉନ୍ ବୁଲିକି ଆସିବି, ଇଭିନିଂରେ ବ୍ୟାଗ୍ ନେଇଯିବି, ଚଳିବ? ସେ କହିଲା ହଉ ଚଳିବ। ଯେଉଁ ପିଲାଟା ଥିଲା ମୋ ସହିତ ରଷିଆର, ସେ ସକାଳୁ ସକାଳୁ କାରରେ ପଳେଇ ଯାଇଛି। ମୁଁ ତାକୁ କହିଲି କି ଗଲାବେଳେ ଅଣ୍ଡା ଖାଇକି ଯିବୁ, ସେ ଖାଇନି ପଳେଇଛି। ଭାଇ, ମ୍ୟାଗି ମସଲା ଥିଲା ବୋଲି ଜୀବନ ବଞ୍ଚିଗଲା। ମ୍ୟାଗି ମସଲା ନଥାନ୍ତା, ମୁଁ ହଇରାଣ ହେଇଥାନ୍ତି। ଚା, ମ୍ୟାଗି ମସଲା, ମୁଁ ବ୍ରେଡ଼୍ କିଣିଥିଲି, ଏଇଟା ଖାଇକି ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ଭାଇ, ଇଏ ଥିଲା ହଷ୍ଟେଲ ମୋର, ଏମିତି ସବୁ ଅଛି। ଭାଇ, ତୁମେ ବିଶ୍ୱାସ କରିବନି, 346 ଟଙ୍କାରେ ବେଡ଼୍ ଇଏ। ଲାଇଟ୍ ଫାଇଟ୍ ଅଛି, ଜିନିଷ ରଖିପାରିବ ତୁମେ। ତ ମୁଁ ପୁରା ରେଡ଼ି, ବାହାରିଲି ୟେକାତେରିନବର୍ଗରେ ଟିକେ ବୁଲିବି ସନ୍ଧ୍ୟା 6ଟା 7ଟା ଯାଏ, ତାପରେ ଏଠୁ ବାହାରି ଯିବି ଟ୍ରେନ୍ରେ। ଭାଇ, ଏଇଟା ମୋ ହଷ୍ଟେଲର ବାଲକୋନିର ଭ୍ୟୁ ଦେଖ, ବଢ଼ିଆ। ବାହାରିବା, ବୁଲିବା ୟେକାତେରିନବର୍ଗ, ରଷିଆ। କଳା ପଡ଼ିଗଲାଣି ଭାଇ ଖରାରେ ବୁଲି ବୁଲି। ମ୍ୟାପ୍ଟା ଏତେ ବେକାର କାମ କରୁଛି ଗୁଗଲ ମ୍ୟାପ୍। ସକାଳୁ ସକାଳୁ ଖରା, ମାନେ ଅଲଗା ପ୍ରକାର ଖରା ପଡ଼ୁଛି, ମଜା ଲାଗୁଛି କିନ୍ତୁ ଚାଲିବାକୁ। ଦେଖ, ସୂର୍ଯ୍ୟ କେତେ ସୁନ୍ଦର ଲାଗୁଛି ଭାଇ, ଜଣା ପଡ଼ୁନି ଏଠି ଏପଟ ସେପଟ। କ'ଣ ହେଉଛି କହିଲ? ଏଇଟା ହେଉଛି ତାଙ୍କର ୱାକ୍ we, ଏଇଟା ହେଉଛି ତାଙ୍କର ଯିବା ରାସ୍ତା। ତ ମୁଁ ସବୁବେଳେ ଯେଉଁପଟେ କାର୍ ଚାଲୁଛି ସେଇପଟେ ଚାଲି ଚାଲି ପଳାଉଛି ବେସିକାଲି। ତ ସେପଟେ ଯିବା କଥା ନାହିଁ, ଯେଉଁପଟେ ଚାଲିବା ରାସ୍ତା ସେପଟେ ଚାଲ। ଏ ଦେଖ, ଲୋକମାନେ ସେଇଠୁ ଯେଉଁ ସେଇ ସ୍କୁଟର ନା କ'ଣ ସେଇଟା ଯାହା ବି ହଉ ସେଇଟା ଆଣୁଛନ୍ତି, ରାସ୍ତା ଉପରେ ଚାଲୁଛନ୍ତି। ଆଉ କ'ଣ? ଆଚ୍ଛା, ଏପଟ ରାସ୍ତା ଅଛି, ପାର୍କ ଭିତର ପଟ ରାସ୍ତା। ଯେଉଁଟା ଗୁଗଲ ମ୍ୟାପ୍ ଦେଖାଉଛି ମୁଁ ସେପଟେ ଯାଉଛି। ମଜା ଲାଗୁଛି ଭାଇ। ଏଇଟା ଗୋଟେ ଛୋଟ ପାର୍କଟା ତାଙ୍କର, ଲୋକମାନେ ୱାକ୍ କରୁଛନ୍ତି ଏଇ ଟାଇମ୍ରେ। ମ୍ୟାପ୍ ଦେଖି ଦେଖି ଯାଉଛି ଭାଇ, ଗୁଗଲ ମ୍ୟାପ୍ ବହୁତ ଭୁଲ ଭାଲ ରାସ୍ତା ଦେଖାଉଛି। ଥଣ୍ଡା ଏତିକି ଜୋରରେ ହେଇଛି ନା ମୁଁ କିଛି କଥା କହିପାରୁନି। ଲୋକେସନ୍ ଦେଖି ଯାଉଛି, ବଟ୍ I don't know. ମୁଁ ଚାଲି ଚାଲି ଗଲାକୁ ପାଦ ପଡ଼ିଗଲା, ପୁରା ଢଳ ଢଳ ହେଇଗଲା। ମୁଁ କହିଲି ଭାଇ, ମୁଁ ଗଳିଗଲି ତ ତଳକୁ। ବଢ଼ିଆ ନଦୀଟା, ଗୋଟେ ଛୋଟ ନଦୀଟା ବୋଧେ। ଆଚ୍ଛା, ଏଇପଟେ ବି ଅଛି। ବନି ଚାଲିଛି ବ୍ଲଗ୍। ଥଣ୍ଡା, ହାତ ପୁରା କୋଲାପ୍ସ ହେଇଯାଉଛି, ଥଣ୍ଡା ପଡ଼ୁଛି ଜୋରରେ। ଦେଖ, ବେଶୀ କିଛି ନାହିଁ, କ'ଣ ଗୋଟେ କିବୋର୍ଡ଼ ଅଛି, ଟୁରିଷ୍ଟ ଆଟ୍ରାକ୍ସନ୍, ସେଇଟା ଦେଖିବାକୁ ଯିବା, ଦେଖାଯାଉ। ଏଇ ନଦୀର ନାଁ ହେଉଛି ଆଇସେଟ୍ ରିଭର, ଆଇସେଟ୍ ନଦୀ ଏଇଟା। ଭାଇ, ମୁଁ ଏଇଟା ଦେଖିବାକୁ ଆସିଛି, ସାର୍ କିଛି ନାହିଁ ରେ ଭାଇ। ଏଇଟା ଦେଖିବାକୁ ମୁଁ ଚାଲି ଚାଲି କେତେ ବାଟ ଆସିଲି କହିଲ? ଗୁଡ଼ାଏ ବାଟ ଆସିଛି। ଏଇଟା ଗୋଟେ କ'ଣ କିବୋର୍ଡ଼ ବନେଇ ଦେଇଛନ୍ତି ଏମାନେ, କମ୍ପ୍ୟୁଟର କିବୋର୍ଡ଼। କିଛି ନାହିଁ ଭାଇ, କିଛି ନାହିଁ। ଏଇଟା ଦେଖିବାକୁ ମୁଁ ଆସିଛି ଏତେ ବାଟ, କ'ଣ ଆଉ କହିବି, ଛାଡ଼। ଥଣ୍ଡା ଥଣ୍ଡା ଟାଇମ୍ରେ ମାଛ ଧରୁଛନ୍ତି ଏଠି ଖଡ଼ା ପକେଇକି, ବଢ଼ିଆ ୟାର। ଭାଇ, ଓଡ଼ିଶାରୁ ତୁମେ କେଉଁଠୁ ଏ ଭିଡ଼ିଓଟା ଦେଖୁଛ କୁହ, କମେଣ୍ଟ କର। ଯଦି ତୁମେ ବି ଏମିତି ଖଡ଼ା ପକେଇ ମାଛ ଧର ନା, ତ ମୋତେ ତୁମ ଡିଷ୍ଟ୍ରିକ୍ଟ ଆଉ ତୁମ ଠିକଣାଟା କମେଣ୍ଟ କରିଦିଅ। ମୁଁ ବି ଆସିବି ତୁମ ଗାଁକୁ, ମିଶିକି ମାଛ ଧରିବା ଆଉ ବ୍ଲଗ୍ କରିବା। କେତେ ଡରୁଥିଲି ମୁଁ ୟାର ରୁଷିଆ ଆସିବା ଆଗରୁ କି ଛାଡ଼ିବେ କି ନାହିଁ, କ'ଣ କେମିତି ବୁଲିବି। ରଷିଆ ବହୁତ ବଡ଼ କଣ୍ଟ୍ରି, ବହୁତ ବଡ଼, କେମିତି ବୁଲିବି ମୁଁ ବି ଜାଣିନି, ବାସ୍ ବୁଲୁଛି ଆଉ। ଏଇଟା ଗୋଟେ ବହୁତ ପୁରୁଣା ବିଲ୍ଡିଂଟା, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ନେଇନେଲି ତାର ଫଟୋ। ଭାଇ, ଏଇଟା ତାଙ୍କ ହାଇୱେ ବି ନୁହଁ, କିନ୍ତୁ କେତେ ଚଉଡ଼ା ରାସ୍ତା ଦେଖ, ଅଲଗା ପ୍ରକାର ଚଉଡ଼ା ଭାଇ। ମାନେ ଏଇଟା ହେଉଛି କେବଳ ଆସିବା ରୋଡ଼, ସେପଟେ ଯିବା ରୋଡ଼। ମାନିଗଲି ଭାଇ। ଏଇଟା ହେଉଛି ଭାଇ ଚର୍ଚ୍ଚ, ଗର୍ଡନ ଦ ଚର୍ଚ୍ଚ, ଯେଉଁଟା ଯେତେବେଳେ ଏଠି ସିଭିଲ୍ ୱାର୍ ହେଇଥିଲା 170 ବର୍ଷ ଆଗରୁ, ତାଙ୍କର ଯେଉଁ ରଷିଆର ଲାଷ୍ଟ ଏମ୍ପରିୟର, ମାନେ ରାଜା ଯିଏ ଥିଲେ ନିକୋଲାସ୍ ଟୁ, ତାଙ୍କୁ, ତାଙ୍କ ଫ୍ୟାମିଲି ଆଉ ତାଙ୍କର ଘରେ କାମ କରୁଥିବା ସବୁ ଲୋକ, ସୈନ୍ୟ ସାମନ୍ତ ଯାହା ବି ଥିଲେ, ସମସ୍ତଙ୍କୁ ମାରିକି ପୁରା ରକ୍ତାକ୍ତ କରିଦେଇଥିଲେ ଏଇଠି ବଲସେଭିକ୍ସ ମାନେ। ଏମାନେ ସିଭିଲ୍ ୱାର୍ ଟାଇମ୍ର ଗୋଟେ ପ୍ରକାର ୱାରିୟର୍ସ ଥିଲେ। ସେମାନେ ମାରିକି ପୁରା ଏଇଠି ପୁରା ରକ୍ତାକ୍ତ କରିଦେଇଥିଲେ। ତ ତାହାରି ଉପରେ ଚର୍ଚ୍ଚଟା କରାହେଇଛି। ବେସିକାଲି ଏଇଟା ତାଙ୍କର ବୋଧେ ଘର ଥିଲା କି କ'ଣ ମୁଁ ଜାଣିନି, ଯାହା ବି ହଉ ତାପରେ ଏମିତି ସିଷ୍ଟମ୍ କରାହେଇଛି। ନାଇସ୍। ଏଇଠି ତାଙ୍କ ଗାଇଡ଼ ଅଛନ୍ତି, ଗାଇଡ଼ ବୁଝାଉଛନ୍ତି ସମସ୍ତଙ୍କୁ। ତ ଭାଇ, ଏଇଟା ହେଉଛି ଆଇଜେଟ୍ ରିଭର। ମୁଁ ଏବେ ପଢ଼ିଲି ଆକ୍ଚୁଆଲି। ତ ଏଇ ଯେଉଁ ବିଲ୍ଡିଂଟା ତୁମେମାନେ ଦେଖୁଛ, ଏଇ ବିଲ୍ଡିଂଟା ହେଉଛି ତାଙ୍କର ବହୁତ ପୁରୁଣା ଜଣେ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କର ଘର ଏଇଟା। ଏଇଠି ବି କ'ଣ ସିଷ୍ଟମ୍ ଆଙ୍କର ସବୁ ଦେଖ, ତାଲା ପକେଇ ଯାଇଛନ୍ତି। ତାଲା ମୁଁ ଦେଖିନଥିଲି, ଏବେ ଜଷ୍ଟ ଦେଖିଲି। ସବୁ ତାଲା ଲଗେଇଛନ୍ତି, କ'ଣ ପାଇଁ ଲଗେଇଛନ୍ତି କେଜାଣି। ବଡ଼ ବଡ଼ ତାଲା ସବୁ ଲାଗିଛି, କ'ଣ ରୀତି ରିବାଜ ଥିବ। ଆଉ ଜଣେ ତ ପୁରା ହଦ ହିଁ ପାର କରିଦେଇଛି, ଖତରନାକ ତାଲା ଗୋଟେ ଲଗେଇ ଦେଇଛି ଭାଇ। ଭାଇ, ନଦୀ ପାଖରେ ଯଦି ଏମିତି ତାଲା ଲଗେଇଲେ ଲଭ୍ ସକ୍ସେସଫୁଲ୍ ହେଉଛି, ତାହେଲେ ରଷିଆରେ ଡିଭୋର୍ସ ରେଟ୍ ଏତେ ଏତେ ଅଧିକ କ'ଣ ପାଇଁ କେଜାଣି, ମୁଁ ବି ଜାଣିନି। କିମ୍ବା ଡିଭୋର୍ସ ହେଲେ ଆଉ ଗୋଟେ ନୂଆ ପାର୍ଟନର ପାଇବା ପାଇଁ ଲଗାଉଥିବେ। ଭାଇ, ମୁଁ ତ ଜାଣିନି। ତମେ ମାନେ ଟିକେ ରିସର୍ଚ୍ଚ କରିକି କୁହ, ସେମାନେ ତାଲା କ'ଣ ପାଇଁ ଲଗାଉଛନ୍ତି ନଦୀ ସାଇଡ଼୍ରେ। ମୁଁ କାଜାଖସ୍ତାନରେ ବି ଦେଖିଥିଲି ଆସିଲା ବେଳେ, ନଦୀ ସାଇଡ଼୍ରେ ଗୋଟେ ତାଲା ଲଗେଇଥିଲେ ଲୋକମାନେ। କ'ଣ ପାଇଁ ଲଗେଇଥିଲେ କେଜାଣି। କେତେ ବର୍ଷ ହେଲାଣି ବାଇ ଚଢ଼େଇ ଦେଖିନଥିଲି, ସୁକୁନ ଲାଗୁଛି ଦେଖିକି। ଭାରି ଟେନସନ୍ ହେଇକି ଆଜି ଟିକେଟ୍ ଫିକେଟ୍ ସବୁ ରିଟର୍ନ ଟିକେଟ୍ କରିନଥିଲି। ବହୁତ ଟଙ୍କା ପଡ଼ିଲା ଭାଇ। ମାନେ ଏବେ ରଷିଆରୁ ମୋତେ ଓଡ଼ିଶା ଯିବା ପାଇଁ ଯେଉଁ ଟିକେଟ୍ ପଡ଼ିଲା, ମାନେ ଓଡ଼ିଶା ନାଇଁ, ଦିଲ୍ଲୀ ଯିବା ପାଇଁ ଟିକେଟ୍ ପଡ଼ିଲା ଭାଇ 31,000 ଟଙ୍କା। ଆସିଥିଲି 17,000, ତ ବେସିକାଲି 50,000 ଟଙ୍କା ମୋର ଖାଲି ଯିବା ଆସିବା ଟିକେଟ୍ ପଡ଼ିଗଲା। ବହୁତ ଏକ୍ସପେନ୍ସିଭ୍ ଭାଇ। ଶୀତ ଭାଇ, ଇଭିନିଂ ଟାଇମ୍ରେ ଭାଇ ବହୁତ ସୁନ୍ଦର ଲାଗୁଛି ଏସବୁ। ଆଉ ଏଇ ଯେଉଁ ଏଇଠି ଗୋଟେ ଚର୍ଚ୍ଚଟା ଅଛି, ସେଇ ଚର୍ଚ୍ଚରୁ ସାଉଣ୍ଡ ଆସୁଛି ଟଙ୍ଗ ଟଙ୍ଗ, ଶୁଣିପାରୁଥିବ ତମେ। ମୋତେ ଏବେ 2 ଦିନର ଖାଇବା କିଣିବା ପାଇଁ ପଡ଼ିବ, କାହିଁକିନା ମୁଁ ଏବେ ଯେଉଁ ଟ୍ରେନ୍ରେ ବସିବି, ସେ ଟ୍ରେନ୍ଟା 3 ଦିନ ଯିବ, 3 ଦିନ ଚାଲିବ। 3 ଦିନ ମୁଁ ଟ୍ରେନ୍ ଭିତରେ ମୋର ପୁରା ଖାଇବା ପିଇବା ମୁଁ ଧରିକି ଯିବି, ନହେଲେ ହଇରାଣ ହେବି ଭାଇ। ଏଇଟା ଗୋଟେ ପ୍ରକାର ମସିନ୍ ତାଙ୍କର ଥିଲା, 1826 ମସିହାର। ଏଇଟା ଯେଉଁ କାଗଜ କଳ ବେସିକାଲି। ଏଠି କାଗଜ ବାଡ଼ା ହେଉଥିଲା, ଏଇଠି ତାକୁ ସମାନ କରିକି ଏଇଠି କଟା ହେଉଥିଲା। ପୁରା ଲୁହାରେ, ବହୁତ ପୁରୁଣା ଏଇଟା, ସେଇ 17, 18 ସେଞ୍ଚୁରୀ, 1800 ମସିହା ପୁରୁଣା ଦେଖିପାରିବ। ଷ୍ଟିମ୍ ରିଭର୍ସ ମେସିନ୍ କ'ଣ କେହି ମୁଁ ଜାଣିନି ଭାଇ, ତୁମେ ଯଦି ଜାଣିଛ କମେଣ୍ଟ କରି କୁହ। ସିରିୟସଲି ମୁଁ ଜାଣିନି, ବହୁତ ପୁରୁଣା। ନଟ୍ ବୋଲ୍ଟ ଗୁଡ଼ାକ କେତେ ବଡ଼ ବଡ଼ ଦେଖ। ଏଇଟା ବି ଗୋଟେ କ'ଣ ବଡ଼ କଳଟା ଅଛି ଏଇଠି। ମୁଁ ଏବେ ଯିବି ସୁପର ମାର୍କେଟ, ସୁପର ମାର୍କେଟରୁ କ'ଣ ଟିକେ କିଣିବି, କିଣିକି ପଳେଇବି ହଷ୍ଟେଲ। ହଷ୍ଟେଲରୁ ଜିନିଷପତ୍ର ନେଇକି ରେଲୱେ ଷ୍ଟେସନ୍ ପଳେଇବି, କାହିଁକିନା ରାତି 9ଟା ସମଥିଙ୍ଗରେ ଅଛି ମୋର ଟ୍ରେନ୍, ଯେଉଁଟାକି କହୁଛନ୍ତି କ'ଣ ଟାଇମ୍ ଡିଫରେନ୍ସ ଅଛି, ଏପଟ ସେପଟ ଅଛି। ତ ସେଇଟା ମାଇଣ୍ଡ ରଖିକି ମୋତେ କାମ କରିବା ପାଇଁ ପଡ଼ିବ, ନହେଲେ ମୁଁ ପୁରା ଫସିଯିବି। ଆଉ ଅଦର କଣ୍ଟ୍ରି, ଏଠି କେହି କିଛି ବୁଝିପାରୁନାହାନ୍ତି। ଯାହାକୁ ପଚାରିବା ପାଇଁ ହେଲେ ମୋତେ ଟ୍ରାନ୍ସଲେଟ୍ କରିକି ସେଠି 5-10 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ବହୁତ ଡିଫିକଲ୍ଟ କଥା। ମୋତେ ଜଣାପଡ଼ୁନି ମୁଁ କେତେ କ'ଣ ନେବି ଖାଇବା। 3 ଦିନ ଟ୍ରେନ୍ରେ କ'ଣ କ'ଣ ମୁଁ ଖାଇପାରିବି। ବଟର ମିଲ୍କ, ଆପଲ୍ ଆଉ ଗୋଟେ ଚିପ୍ସ ନେଇଛି, ପିଆଜ ଆଉ କାକୁଡ଼ି। ଆଉ ଭାଇ, ଏଇଟା କ'ଣ ସୁଇଟ୍, ମିଠା ଲାଗିବ ବୋଧେ। ମିଠା ଏତେ ଖାଉଛନ୍ତି ଏଇଠି। Как зовут?
Сергей.
Sergey Alok from Hindustan. Спасибо, YouTuber. ତ ଭାଇ, ମୁଁ ଜାଣିପାରୁନି, ସେ ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ଏତିକି 1300 ଟଙ୍କା ହେଲା, 822 ଟଙ୍କା ମୁଁ ରିଟର୍ନ ପାଇବି। ତ ଭାଇ, ସେ ଟାଇମ୍ ଜୋନ୍ ମୋର ସେଟିଂ କରିଦେଉଛି। ବେସିକାଲି ଏଇଠି ଯେଉଁ ରଷିଆ ଏକତ୍ରିନବର୍ଗରେ ଯେଉଁ ଟାଇମ୍ ଏବେ ଅଛି, ସେଇଟା 2 ଘଣ୍ଟା ପ୍ଲସ୍ ଅଛି। ମାନେ ମୋର ରାତିରେ ଯେଉଁ ଟ୍ରେନ୍ଟା ଅଛି ରାତି 9ଟାରେ, ସେଇଟା ଅଛି ରାତି 11ଟାରେ ଟ୍ରେନ୍ ମୋର। ଆଉ ମୁଁ ଯେଉଁ ଜାଗା ଯାଉଛି, ସେଠି ଏବେ ରାତି 9ଟା ହେଇଛି ଭାଇ। ମାନେ ପୁରା ଟାଇମ୍ ଜୋନ୍ ପୁରା ଏପଟ ସେପଟ। ସେ ଟାଇମ୍ ସେଟିଂ ନ କଲେ ମୁଁ ପୁରା ଫସିଯିବି। ଏଟା ମଲ୍ଟା ଭାଇ। ବାହାରେ ବହୁତ ଥଣ୍ଡା ଥିଲା ତ ଆମେ ମଲ୍କୁ ଚାଲି ଆସିଲୁ। ସେକ୍ସି କରିଛନ୍ତି ଭାଇ ଜାଗାଟା। ମ୍ୟୁଜିକ୍ ସିଷ୍ଟମ୍ ପୁରା ସବୁଆଡ଼େ ଲାଗିଛି। ଭାଇ, ମୁଁ ଟ୍ରେନ୍ ଷ୍ଟେସନ୍ ଆସିଥିଲି ଆଉ ଦେଖିଲି, ମୁଁ ଜାଣିନଥିଲି। ମୁଁ ତାଙ୍କୁ ପଚାରିଲି, ସେ ମୋତେ କହିଲେ କି ଟ୍ରେନ୍ ଅଛି ଏବେ ଘଣ୍ଟାଟେ 40 ମିନିଟ୍ ଲେଟ୍, ଆଉ ବସିବା ପାଇଁ ଜାଗା ନାହିଁ। ସମସ୍ତେ ଆସିକି ନିଜ ନିଜ ସବୁ ସିଟ୍ ମାନେ ଅଲଗା ଅଲଗା ସିଟ୍ରେ ବସିଯାଇଛନ୍ତି। ମୁଁ ବସିଥିଲି ଗୋଟେ ସିଟ୍ରେ, ସେ ବୁଢ଼ା ଲୋକଟା ମୋତେ ଗୋଟେ କ'ଣ କହିଲା ଏପଟ ସେପଟ, ମୋତେ ଭଲ ଲାଗିଲାନି। ମୁଁ କହିଲି କି କ'ଣ କହୁଛି। ତାର ଗୋଟେ ଅଲଗା ସ୍ତ୍ରୀ ଲୋକଟା ବି ଆସିଲା। ତାପରେ ସିଟ୍ ଥିଲା, ବଟ୍ ମୁଁ ତ ଆଗୁଆ ବସିଥିଲି।
ପରଦେଶରେ ଆସିକି ଝଗଡ଼ା କରିବା ଠିକ୍ ନାହିଁ, ସେଠି ମୁଁ ପଳେଇ ଆସିଲି। ମୁଁ ଛିଡ଼ା ହେଇକି ବୁଲୁଛି, ପାଖାପାଖି ଘଣ୍ଟାଟେ ହେଲାଣି ଛିଡ଼ା ହେଇଛି। କେହି ବସିନାହାନ୍ତି, ମୋତେ ବି ବସିବାକୁ ଟିକେ ଅକ୍ୱାର୍ଡ଼ ଲାଗୁଛି। ବାହାରେ ବସି ହେଉଛି, ବଟ୍ ବାହାରେ ବହୁତ ଥଣ୍ଡା। 3 ଦିନ ଟ୍ରେନ୍ରେ ବସିକି ଭାଇ ଖାଇବା ପିଇବା ମେଞ୍ଚାଇ ଧରିକି ଆସିଛି, ଦେଖାଯାଉ କ'ଣ ହେଉଛି। ସୁନ୍ଦର ଦେଖାଯାଉଛି କିନ୍ତୁ ଷ୍ଟେସନଟା। ଭାଇ, ସିରିୟସଲି ମୁଁ ମାନେ ଏକ୍ସପ୍ଲେନ୍ ବି କରିପାରୁନି। ଆଜି ହେଉଛି 3 ନମ୍ବର ଦିନ ମୋର ରଷିଆରେ। ଆଉ ଏବେ ମୁଁ ଯେଉଁଠି ଯାଉଛି, ସେଇଟା ସେଠୁ ପାଖାପାଖି 13,600 କିଲୋମିଟର, ମାନେ ଯିବା ଆସିବା। ଆଉ ଏଇଟା ସାଇବେରିଆ ରିଜନରେ ପଡ଼େ। ଆଉ ମୁଁ ପୁରା ମାନେ ହିମ୍ମତ ବି ହାରି ସାରିଲିଣି। ମୋତେ ଏମିତି ଫିଲ୍ ହେଲାଣି ମୁଁ ପଳେଇଯିବି ଇଣ୍ଡିଆ, ଆଉ ମୋ ଦ୍ୱାରା ହେବନି। ବହୁତ କଷ୍ଟ ହେଲାଣି ଭାଇ, ମାନେ କ'ଣ କହିବି, ଛଟପଟ ଲାଗୁଛି। ମାନେ ଖାଇବା, ଇଣ୍ଡିଆ ଖାଇବା ମନେ ପଡ଼ୁଛି। ଏପଟେ କିଛି ଖାଇବା, କେବଳ ବ୍ରେଡ଼୍ ଆଉ ଇଏ ଖାଇ ଖାଇ ପୁରା ବିରକ୍ତି ହେଇଗଲାଣି। ଜଣେ ଭାଇ ଅଛନ୍ତି ଖୋର୍ଦ୍ଧାରେ, ଯିଏକି 1.5 ଲକ୍ଷ ଟଙ୍କାରେ ଛଅଟା କଣ୍ଟ୍ରି ଟ୍ରାଭେଲ୍ କରିଥିଲେ, ମୁଁ କହୁଥିଲି, ଅଭିଜିତ ଭାଇ। ସିଏ ମୋତେ କହିଲେ, "ହିମ୍ମତ ହାରନି ଭାଇ, ତୁମେ ଯଦି କମ୍ପ୍ଲିଟ୍ କରିଦେଉଛ ଏଇଟା, ତାହେଲେ ତୁମେ ଓଡ଼ିଶାରୁ ଫାର୍ଷ୍ଟ ପୁଅ ହେବ ଯିଏ କମ୍ପ୍ଲିଟ୍ କରିବ। ସେ ରେକର୍ଡ଼ଟା ତୁମେ ଭାବିକି ଚାଲ।" ଆଉ ସେଇ ଗୋଟେ ଜିନିଷ ମୋତେ ବଞ୍ଚେଇ ରଖିଛି। ଦେଖାଯାଉ ଆଗକୁ କ'ଣ ହେଉଛି। କ୍ୟୁରିଓ ମୋତେ ବହୁତ ହେଲ୍ପ କରିଛି। Спасибо for the help. ସିଏ ଟ୍ରେନ୍ ଆକ୍ଚୁଆଲି 2 ଘଣ୍ଟା ଲେଟ୍ ଥିଲା, ଯଦି ସିଏ ନଥାନ୍ତେ ମୁଁ ପୁରା ହଇରାଣ ହେଇଯାଇଥାନ୍ତି। ଏଇଟା ହେଉଛି ସବୁଠୁ ଲମ୍ବା ଟ୍ରେନ୍ ରଷିଆର, ଯେଉଁଟା ମସ୍କୋରୁ ସାଇବେରିଆକୁ ଯାଏ। ପାଖାପାଖି 6 ଦିନ ଏ ଟ୍ରେନ୍ ଚାଲେ। ମୁଁ 3 ଦିନ ଯାଇ ଯିବି, ପୁଣି ଆଗକୁ ଆହୁରି 3-4 ଦିନ ଯିବି। ଭାଇ, ଏଠି ନେଟୱାର୍କ ଆସିବନି, କିଛି ଆସିବନି, ଥକି ଯାଉଛି ଜଲ୍ଦି। ଥଣ୍ଡା ଏତେ କି କଥା କହୁ କହୁ ଥକି ଯାଉଛି ମୁଁ ଭାଇ। ପାଖାପାଖି ତଳେ ଜିନିଷ ଧରିଛି 5-6 କିଲୋର ବ୍ୟାଗ୍, ଏତିକି ପୁରା ପାଗଳା ହେଇଯାଉଛି।
You have a YouTube channel?
YouTuber, yes.
Can you nickname on
Yes, sure, why not? କାଲି ରାତିରେ ବସିଥିଲି ମୁଁ, ଟ୍ରେନ୍ ଥିଲା 2 ଘଣ୍ଟା ଲେଟ୍। ଏବେ ପହଞ୍ଚିଲା ଦିନ 1ରେ ଓମ୍ସ୍କ। ତାପରେ ବହୁତ ବାଟ ଯିବାର ଅଛି, ଆହୁରି 2 ଦିନ ପାଖାପାଖି ଟ୍ରେନ୍ ଯିବ। ଆଉ ବସ୍ ଇଏ ତାଜିକରୁ ଦେଖା ହେଲେ, ମୋ ସହିତ କଥା ହେଉଛନ୍ତି। ଆକ୍ଚୁଆଲି ମୁଁ କିଛି କଥା ମାନେ ବ୍ଲଗ୍ କରିପାରୁନଥିଲି, କାହିଁକିନା ତଳେ ଦୁଇ ତିନି ଜଣ ଝିଅ ବସିଥିଲେ ଭାଇ, ରସିଆନ୍ ଝିଅ, ଯେଉଁମାନେ ବହୁତ ସୁନ୍ଦର ଦେଖିବାକୁ ଥିଲେ। ମୁଁ ପୁରା ନର୍ଭସ୍ ହେଇଗଲି। ଆଉ ମୋର ଫୋନ୍ ରାତିରେ ଖସି ପଡ଼ିଥିଲା ଏମିତି ତଳକୁ, ମୁଁ ପାଉନଥିଲି ଫୋନ୍। ଓକେ, ତ ସେ କହୁଛନ୍ତି ଖାଇବା ପାଇଁ କ'ଣ ଅଛି ତମର? ମୁଁ କହିଲି ହଉ, ମୁଁ ଦେଖ। ଆଉ ଭାଇ, ଏବେ ଟାଇମ୍ ହେଇଯାଇଛି ସକାଳ, ସକାଳ ତ ନାହିଁ, ଦ୍ୱିପହର 1। ଗୋଟେ ଦିନ ଟ୍ରେନ୍ରେ ମୁଁ ବିତେଇଲି, ଆହୁରି 2 ଦିନ ଅଛି ଭାଇ। ପୁରା ଏକୁଟିଆ ନା ତ, କେତେ ଦିନ ତୁମେ କଥା, ଇଣ୍ଡିଆ ହେଇଥିଲେ କ'ଣ ଲୋକଙ୍କ ସହିତ କଥାବାର୍ତ୍ତା ହେଇକି ଟାଇମ୍ ପାସ୍ ହେଇକି ଟାଇମ୍ ବିତେଇଥାନ୍ତି, ବଟ୍ ଏଠି ଲୋକଙ୍କ କଥା ମୁଁ ବୁଝିପାରୁନି, ସେମାନେ ମୋ କଥା ବୁଝୁନାହାନ୍ତି। ତ ବେସିକାଲି ଟାଇମ୍ ସ୍ପେଣ୍ଡ ହେବାଟା ବେଶୀ ଡିଫିକଲ୍ଟ ହେଇଯାଉଛି। ତ ମୋ ପାଇଁ ଏଇଟା ବହୁତ ହାର୍ଡ଼ ଆକ୍ଚୁଆଲି। ମୁଁ କେବେ ଏତେ ଲମ୍ବା ଟ୍ରାଭେଲ୍ କରିନି ଟ୍ରେନ୍ରେ। ଆହୁରି 2 ଦିନ ଅଛି। ସେଠି ପହଞ୍ଚିଲା ପରେ ସେଠି ଗୋଟେ ଦିନ ଭଳିଆ ରେଷ୍ଟ ନେବି, ତାପରେ ପୁଣି ଟ୍ରାଭେଲ୍ ଅଛି ଆହୁରି ପାଖାପାଖି 3500, 4000 କିଲୋମିଟର ପାଖାପାଖି ଟ୍ରାଭେଲ୍। ସେଇଠୁ ପୁଣି ଆସିବି, ଆହୁରି 6000 କିଲୋମିଟର ରିଟର୍ନ। ଭାଇ, ମୋ ମୁଣ୍ଡ ଖରାପ। ଖାଲି ହଜାର ଉପରେ କଥାବାର୍ତ୍ତା, ଛୋଟ ମୋଟ ଟ୍ରାଭେଲ୍ ନାହିଁ। It's a library?
Hermitage Library.
Internet.
Internet very bad.
ସେ ମୋତେ ଚା ଅଫର୍ କଲେ, ଆଉ ଚା ଆଉ ଚକୋଲେଟ୍। ରାତି 12ଟା 50 ଟାଇମ୍ ହେଇଛି, ସବୁ ଶୋଇଯାଇଛନ୍ତି ଟ୍ରେନ୍ରେ, ଆମେ ଦୁଇ ଜଣ ଗପୁଛୁ ବସିକି। Thank you ଭାଇ। ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି 3 ନମ୍ବର ଦିନ ମୁଁ ଟ୍ରେନ୍ରେ ବସିଛି ଆଉ ଯାଉଛି ଏଇ ଯେଉଁ ଡେଷ୍ଟିନେସନ୍ ଉଲାନ ଉଦେକୁ। ତମେ ବିଶ୍ୱାସ କରିବନି, କାଲି ରାତି 1 ପାଖାପାଖି ଜଣଙ୍କ ସହିତ ମୁଁ କଥା ହେଉଥିଲି ଆକ୍ଚୁଆଲି। ତ ତମେ ବିଶ୍ୱାସ କରିବନି, ସକାଳୁ ସେତେବେଳେ ଗଲେ ମୋତେ କହିଲେ କି ଗୁଡ଼୍ ବାଏ କହିକି ଗଲେ, କିନ୍ତୁ ସିଏ ମୋ ପାଇଁ ଚାଟା ଛାଡ଼ି ଦେଇକି ଯାଇଛନ୍ତି, ନୂଆ ଚା ଗୋଟେ ରଖିଦେଇକି ଯାଇଛନ୍ତି। ମୁଁ ଚା ପିଏ, ସେଥିପାଇଁ ସେ ମୋତେ ଗୋଟେ ଚାଟେ ଦେଇକି ଯାଇଛନ୍ତି, ଯେଉଁଟାକି ବହୁତ ବଡ଼ କଥା ଭାଇ ମୋ ପାଇଁ, ସିରିୟସଲି। ଭାଇ, ପହଞ୍ଚିଗଲି ଉଲାନ ଉଦେ। ବଢ଼ିଆ ଥଣ୍ଡା ଲାଗୁଛି ଭାଇ। ଟ୍ରେନ୍ରେ ପୁରା 3 ଦିନ ବସିଥିଲି। ନାଇସ୍ ଭାଇ। 3 ଦିନ ପରେ ମୁଁ ପହଞ୍ଚିଛି ଉଲାନ ଉଦେରେ। ଏଠୁ ପୁଣି ଆହୁରି 3000 କିଲୋମିଟର, 4000, 4500 କିଲୋମିଟର ଆହୁରି ଯିବା। ସେ ପର୍ଯ୍ୟନ୍ତ ଆଜି ଏଇଠି ରହିବି ନା ଆଜି ପଳେଇବି, କିଛି ମୁଁ ଡିସାଇଡ଼୍ କରିପାରୁନି। ଭାବୁଛି ଆଜି ରାତିରେ ଏଇଠି ଗୋଟେ ହଷ୍ଟେଲରେ ରହିଯିବି, ଟିକେ ଲୋକାଲ୍ ଏରିଆ ବୁଲାବୁଲି କରିବି, ତାପରେ କାଲି କୁଆଡ଼େ ଗୋଟେ ଯିବି। ଆଉ ଚାଲ। ପ୍ରୋବ୍ଲେମ୍ ହେଲା ଏଇଆ, ଟ୍ରେନ୍ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, ନହେଲେ ମୁଁ ଆଜି ହିଚହାଇକ୍ କରିକି ଯାଇଥାନ୍ତି ଏଇଠୁ ପାଖାପାଖି ଆଉ 3000 କିଲୋମିଟର। ଏମିତି ଲିଫ୍ଟ ମାଗିକି ଯିବା ପ୍ଲାନ୍ରେ ଥିଲି। ପେସେନ୍ସ ନାହିଁ ଭାଇ, ଥଣ୍ଡା ଏତେ ଜୋରେ, ମୁଁ ଫୋନ୍ଟା ବାହାରେ ବେଶୀ ସମୟ ବାହାର କରିକି କ୍ୟାମେରା ବି ଅନ୍ କରିକି ମାନେ ଚଲେଇ ପାରୁନି। ହାତ କୋଲାପ୍ସ ହେଇଯାଉଛି, ଦେଖିବ ହାତ ପୁରା ରେଡ୍ ହେଇଯାଉଛି, ରେଡ୍ ହେଇଯାଉଛି, ଖୋଲି ହେଉନି ହାତ। ଆଉ ଗ୍ଲୋଭ୍ସ ଅଛି ମୋ ପାଖରେ, ବଟ୍ ଗ୍ଲୋଭ୍ସ ପିନ୍ଧିଲେ ମୁଁ ଭିଡ଼ିଓ କି ଫୋନ୍ ଚଲେଇ ପାରିବିନି, କାହିଁକିନା ଗ୍ଲୋଭ୍ସର ଯେଉଁ ପ୍ରିଣ୍ଟ ସ୍କ୍ରିନ୍ରେ ଚାଲୁନି। ଥଣ୍ଡା ଏତେ ଜୋରେ, ବରଫ ନାହିଁ କିନ୍ତୁ ୱିଣ୍ଡ ସ୍ପିଡ୍ ବହୁତ ବେଶୀ ବେଶୀ ଭାଇ। ଟାଇମ୍ ହେଇଛି ଏଇଠି ଏବେ 5:50, ଇଣ୍ଡିଆରେ ଏବେ ହେଇଥିବ ଟାଇମ୍ 2ଟା ପାଖାପାଖି। ଚାଲ, ମୁଁ ଆଉ ବେଶୀ ସମୟ ଅନ୍ କରିପାରିବିନି କ୍ୟାମେରା, ମୋ ହାତ ଜଳିଗଲାଣି ଭାଇ। ମୁଁ ଆକ୍ଚୁଆଲି ଚାଲି ଚାଲି ଆସିଥିଲି, ଗୋଟେ ବସ୍ ନେଲି। ସିଟି ଦେଖୁଛି ତ, ଉଲାନ ଉଦେ ସିଟି, ବିରାଟ ବଡ଼ ସିଟି ଭାଇ। 15 ମିନିଟ୍ ପକେଟ୍ ଭିତରେ ହାତ ପୁରଉଛି ଆଉ 5 ମିନିଟ୍ ଭିଡ଼ିଓ ବନଉଛି ଭାଇ। ଅଭ୍ୟାସ ନାହିଁ ନା ଆମମାନଙ୍କର ଏତେ ଥଣ୍ଡା ରହିବାର, ତ ପ୍ରୋବ୍ଲେମ୍ ଅଛି ସେଇଆ।